ମୁଁ ମୋ ସାଥୀକୁ ଯେମିତି ହେଲେ ବି ମୋ ପାଖକୁ ଫେରେଇ ଆଣିବି। ଆଉ କେବେ ବି ମୋ ପାଖରୁ ଅଲଗା ହେବା ପାଇଁ ତାଙ୍କୁ ଦେବିନି। କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
ଏମାନଙ୍କ ପାଖରୁ ମୁଁ କେମିତି ଖସିକି ଯିବି?
ଅଛୁ ନାନୀ, ସିଆଡ଼େ ସେମିତି ଅନାଉନି, ନହେଲେ ସେମାନେ ସନ୍ଦେହ କରିବେ ଯେ ମୁଁ ଏଇଠି ତମକୁ ସବୁ କଥା କହୁଛି ବୋଲି।
ଏମାନେ କି କାମ କରନ୍ତି ଆଉ ତମ ହାତରେ କି ଖରାପ କାମ କରନ୍ତି?
ମୋତେ ଖାଲି ନାଚିବାକୁ ପଡ଼େ। ଯୋଉ ସବୁ ଜାଗାରେ ଭିଡ଼ ହେଇଥାଏ, ଏମାନେ ମୋତେ ସେଇଠି ନଚାନ୍ତି। ଆଉ ସୁଯୋଗ ଦେଖିକି ଏମାନେ ଲୋକମାନଙ୍କର ପକେଟ୍ ମାରନ୍ତି ଆଉ ତାଙ୍କ ଜିନିଷ ଚୋରି ବି କରନ୍ତି।
ତମେ ତାହେଲେ ଲୋକଙ୍କୁ ଏସବୁ କଥା କହିଦଉନ କ'ଣ ପାଇଁ?
ନାଇଁ ନାଇଁ ନାଇଁ, ଏତେ ସହଜ ନୁହଁ। ଏମାନେ ବହୁତ ଭୟଙ୍କର ଲୋକ। ଯଦି ମୁଁ କାହାକୁ ବି କିଛି କହିଲି, ଏମାନେ ମୋତେ ଜୀବନରୁ ମାରିଦେବେ।
ତମେ କେବେ ଖସିଯିବାକୁ ଚେଷ୍ଟା କରିନ?
ଖସିକି ଯିବି କୁଆଡ଼େ? ଏ ଦୁନିଆରେ ମୋର କେହି ବି ନାହାନ୍ତି। ଏମାନେ ମୋତେ ଖାଇବା ପିଇବାକୁ ଦେଲେ ଆଉ ମୁଁ ଏମାନଙ୍କ ସହିତ ଚାଲି ଆସିଲି। ଆଉ ଚାଲି ଆସିଲା ପରେ ମୁଁ ସାରା ଜୀବନ ଏଇଠି ଫସିଗଲି। ତମେ ଏଠି କେମିତି ଆସିଲ? ତମର ବି କ'ଣ କେହି ବି ନାହାନ୍ତି?
ଓକିଲ ବାବୁ ପଠେଇଥିଲେ ଡିଭୋର୍ସର ଶେଷ ଶୁଣିବା ପାଇଁ କୋର୍ଟର ନୋଟିସ୍।
ମୋ ପୁଅ କୋର୍ଟ ବି ଯିବ ଆଉ ତୋ ଭଳିଆ ବାଜେ ଝିଅକୁ ଡାଇଭର୍ସ ବି ଦବ।
ତମକୁ ଭୋକ ଲାଗିଲାଣି? ରୁହ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି।
ଏ, ତା ସହ କ'ଣ ଗପୁଥିଲୁ?
ତାଙ୍କ ନାଁ, ଗାଁ, ଠିକଣା ପଚାରୁଥିଲି।
ଆଲୋ, ସେସବୁ କଥା ଜାଣିକିରି ଆମର କି ଫାଇଦା? ତାକୁ ନାଚ ଗୀତ ଆସେ କି ନାହିଁ ସେ କଥା ପଚାରିଲୁନି।
ଏମାନେ ମତେ ଚାହିଁକି କ'ଣ କଥା ହଉଛନ୍ତି? ଏମାନେ କ'ଣ ମୋ ହାତରୁ ଚୋରି କରାଇବାକୁ ଚାହୁଁଛନ୍ତି ନା ଅନ୍ୟ କିଛି ଖରାପ କାମ? କିନ୍ତୁ ମୁଁ ମୋଟେ ସେମିତି ହବାକୁ ଦେବିନି। ଯେମିତି ବି ହଉ, ଆଜି ରାତିରେ ମୁଁ ଏଠୁ ଖସିକି ଚାଲିଯିବି। କିନ୍ତୁ ଖସିକି ଯିବି କୁଆଡ଼େ?